ଜୀବନରେ ଯଦି କେବେ ବି କାହା କଥାକୁ ନେଇ ମୁଣ୍ଡରେ ପୂରେଇକି ବହୁତ ଷ୍ଟ୍ରେସ୍ ଫିଲ୍ କରୁଛ ଏବଂ ନିଜ ଅମୂଲ୍ୟ ସମ୍ପଦ ସମୟକୁ ନଷ୍ଟ କରୁଛ, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ, ଦୟାକରି ଏ ଭିଡ଼ିଓକୁ ଥରୁଟିଏ କେବଳ ଶେଷ ଯାଏଁ ଦେଖନ୍ତୁ। ଏ ଭିଡ଼ିଓକୁ ଦେଖିଲା ପରେ ମୁଁ ଆପଣମାନଙ୍କୁ ଏଇ କଥା ଗ୍ୟାରେଣ୍ଟି ସହ ଲେଖିକି ଦେଇପାରିବି ଯେ ଆପଣ ଜୀବନରେ ଆଉ ଗୋଟିଏ ସେକେଣ୍ଡ ବି କେବେ କାହା ପାଇଁ ନଷ୍ଟ କରିବେ ନାହିଁ କିମ୍ବା କେବେ ବି ଗୋଟିଏ ସେକେଣ୍ଡ ନଷ୍ଟ କରିବାକୁ ତୁମ ବିବେକ ମନା କରିବ। ତ ଚାଲନ୍ତୁ ଭିଡ଼ିଓଟୁ ଷ୍ଟାର୍ଟ କରିବା। ଦୟାକରି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ଯଦି ଭଲ ଲାଗିବ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଚାଲ ଏବେ ଷ୍ଟାର୍ଟ କରିବା। ବନ୍ଧୁମାନେ, ତୁମ ମନରେ ଏଇ କଥାଟି ସବୁବେଳେ ଆସୁଥିବ ଯେ ମୋତେ ସେ ମଣିଷଟି ବହୁତ ଭଲ ପାଉଥିଲା, କିମ୍ବା ଆଜି ମୁଁ ପରୀକ୍ଷାରେ ଫେଲ୍ ହେଇଗଲି, କିମ୍ବା ମୁଁ କିଛି କରିପାରିଲିନି, ଆଉ କିଛି ବି କରିବିନି, ମୋତେ ବିରକ୍ତ ଲାଗୁଛି, ମୋ ଜୀବନ ବର୍ବାଦ ହେଇଗଲା, ମୁଁ ବଞ୍ଚିବା ହିଁ ନିରର୍ଥକ। ତାହେଲେ ଗୋଟିଏ କଥା ମନେ ରଖିଥିବେ ଯେ ଦୁନିଆର କିଛି ବି ପରମାନେଣ୍ଟ ନୁହେଁ। କିଛି ବି ମାନେ କିଛି ବି, ଦୁଃଖ ବି ପରମାନେଣ୍ଟ ନୁହେଁ କିମ୍ବା ସୁଖ ବି ପରମାନେଣ୍ଟ ନୁହେଁ। ଏକଥା ତୁମେ ନୋଟିସ୍ କରିଥିବ। ଯେତେବେଳେ ତୁମ ସୁଖ ସମୟ କଟୁଥିବ, ତୁମେ ନୋଟିସ୍ କରିଥିବ, ସେତେବେଳେ ବି ସମୟ ଯାଉଥିବ, କିନ୍ତୁ ତୁମେ ସେତେବେଳେ ସମୟକୁ ଦେଖୁନଥିବ। ତୁମକୁ ସମୟ କେଉଁ ବାଟେ ପଳେଇଲା ତୁମକୁ ସୁଧୁ ଜଣାପଡ଼ିବ ନାହିଁ। ତୁମେ କେବେ ବି ଫିଲ୍ କରିବନି ଯେ ସମୟ ଯାଉଛି ବୋଲି। କିନ୍ତୁ ସେଇ ଜାଗାରେ ଯେତେବେଳେ ତୁମ ଦୁଃଖରେ ବିତୁଛ, କେହି ତୁମକୁ ଧୋକା ଦେଇଛି କିମ୍ବା ଦୁଃଖ ସମୟ ଦେଇ ଗତି କରୁଛ, ତୁମର ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମିନି ସେକେଣ୍ଡ ତୁମ ଆଖି ଆଗରେ ଝଲକୁଥିବ। ତୁମକୁ କେମିତି ଲାଗୁଥିବ, ଦୁଃଖ ସମୟ ମୁଁ କାଟିବି। କ'ଣ ଠିକ୍ କହିଲି ନା ସାଙ୍ଗମାନେ? ଶୁଣ ମୋ କଥା ମାନେ। ଗଛଟିଏ ବଢ଼ୁଛି, ଛୋଟ ମଞ୍ଜି ହେଇଛି, ବରଗଛ ବହୁତ ବଡ଼ଟେ ହେଇଯାଉଛି। ଯଦି ସାମାନ୍ୟ କୌଣସି କଥାକୁ ନେଇ ତୁମେ ସମୟ ନଷ୍ଟ କରିଦେଲ, ସେ ପ୍ରୋବ୍ଲେମ୍ ଯାହା ବି ହେଇଛି ପରେ ତ ସଲ୍ୟୁସନ୍ ହେଇଯିବ। ପରେ ତ ତା'ର ଅସୁବିଧାର ସମ୍ମୁଖୀନ ଯେଉଁ ତୁମେ ହେଇଛ, ତା'ର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ତୁମେ ସେ ବିତି ଯାଇଥିବା ସମୟ କେବେ ବି ପାଇବନି। ତୁମେ ମନେ ପକାଅ, ତୁମେ ସ୍କୁଲରେ ପଢ଼ୁଥିଲ, ତୁମକୁ କେହି ସାର୍ ଯଦି ତୁମକୁ ପିଟୁଥିଲେ, ତୁମ ମନରେ ଦୁଃଖ ଆସୁଥିଲା କି ନାହିଁ? ନିଶ୍ଚୟ ଆସୁଥିଲା। କିନ୍ତୁ ଆଜି ସେ କଥା ରିଏଲାଇଜ୍ କର, ସେ ଦୁଃଖ ରହୁଛି କି? କେବେ ବି ରହିବନି। କିନ୍ତୁ ତୁମେ ଯେତେବେଳେ ସେଇ ସମୟ ନେଇ ଦୁଃଖ ପ୍ରକାଶ କରିଥିବ, ବହୁତ ନିଜକୁ ଧିକ୍କାର ବୋଲି ମନେ କରିଥିବ, ସେ ସମୟ ଆଉ ଫେରିବ କି? କେବେ ବି ନୁହଁ। ଏବେ ମୁଁ 2 ନମ୍ବର କେସ୍ ଦେଇକି କହୁଛି ଏ ସମୟର ପ୍ରକୃତ ଅର୍ଥ କ'ଣ। ବନ୍ଧୁମାନେ, ତୁମେ ଯେଉଁଠି ବି ଟ୍ରାଭେଲ୍ କରୁଛ, ଯେଉଁ ଜାଗାକୁ ଯାଉଛ, ତିନିଟା ବାଟ ଦେଇ ଯାଉଥିବ। ଗୋଟିଏ ହେଉଛି ଟ୍ରେନ୍, ଗୋଟେ ବସ୍, ଆଉ ଗୋଟେ ଏରୋପ୍ଲେନ୍। ତୁମେ କେବେ ଭାବିଛ ଯେ ଟ୍ରେନ୍ ଏତେ କମ୍ ଟଙ୍କା କାହିଁ ନେଉଛି, କାହିଁକି ବସ୍ ତାଠୁ ବି କମ୍ ଟଙ୍କା ନେଉଛି, କାହିଁକି ଏରୋପ୍ଲେନ୍ ଯେଉଁ ଆକାଶରେ ଉଡ଼ୁଛି ଏତେ ଅଧିକ ଟଙ୍କା ନେଉଛି? ଆଜି ମୁଁ ତା'ର ପ୍ରକୃତ ମୁହୂର୍ତ୍ତ, ପ୍ରକୃତ ମୂଲ୍ୟ ତୁମକୁ ବୁଝାଉଛି। ମୋ କଥାକୁ ଧ୍ୟାନ ଦେଇ ଶୁଣ। ତାର ପ୍ରକୃତ ଗୋଟିଏ କାରଣ ଯେଉଁଥିପାଇଁ ଆଜି ଟଙ୍କାର ଏତେ ବ୍ୟବଧାନ ମିଳିଛି, ଏତେ ଟଙ୍କାର ବ୍ୟବଧାନ ଦେଖାଯାଇଛି, ଏତେ କମ୍ରୁ ଏତେ ଅଧିକା, ସେ ହେଉଛି ସମୟ। କାରଣ ଯେଉଁମାନେ ବି ଧନୀ ଲୋକ, ଯେଉଁମାନେ ରିଚ୍ ପର୍ସନ୍, ସେମାନେ ଟଙ୍କାକୁ ଦେଖନ୍ତି ନାହିଁ, ସେମାନେ ନିଜ ସମୟକୁ ଦେଖନ୍ତି। ସେଥିପାଇଁ ଫ୍ଲାଇଟ୍ରେ ଟ୍ରାଭେଲ୍ କରନ୍ତି। କାରଣ ଫ୍ଲାଇଟ୍ କଲେ, ଯଦି ତୁମେ ବସ୍ରେ ଯାଉଛ, ଗୋଟେ ଜାଗାକୁ 10 ଦିନ ଲାଗୁଛି, ଫ୍ଲାଇଟ୍ରେ ଗଲେ ମ୍ୟାକ୍ସିମମ୍ 5 ଘଣ୍ଟା 6 ଘଣ୍ଟା ଭିତରେ ତୁମେ ଯାଇକି ପହଞ୍ଚିଯିବ। ତ ସେଇ ଜାଗାରେ ତୁମର କେତେ ସମୟ ବଞ୍ଚିଲା ତୁମେ ନିଜେ ଭାବ। ସେଥିପାଇଁ ସମୟ ନଷ୍ଟ କରିବା ପୂର୍ବରୁ ଏକଥା ରିଏଲାଇଜ୍ କର ଯେ ସବୁ ଦୁଃଖ ହେଇଛି କିମ୍ବା ସୁଖ ବି ହେଇଛି, ସବୁ ତ ପଳେଇବ, କିନ୍ତୁ ତୁମେ ବିତି ଯାଇଥିବା ସମୟ କେବେ ବି ଫେରିବନି। ତୁମେ ଧୀରେ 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 ତୁମ ମୃତ୍ୟୁ ଆଡ଼କୁ, ତୁମ ମରଣ ଆଡ଼କୁ ପାଖେ ପାଖେ ଯାଉଛ। ଏକଥା ଯଦି କେବେ ବୁଝିନେବ, କେବେ ବି ତୁମ ଜୀବନରେ ଗୋଟିଏ ସେକେଣ୍ଡ ନଷ୍ଟ କରିବାକୁ ଡର ଲାଗିବ। କ'ଣ ଠିକ୍ କହିଲି ନା? ଯଦି ଭଲ ଲାଗୁଛି ମୋ କଥା, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦେବ, ଏଇଟା ତୁମ ଇଚ୍ଛା। ଏବେ ଆସିବା ନେକ୍ସଟ ପଏଣ୍ଟ, ଯେ ଦୁନିଆର ତୁମେ ଯାହା ବି ହେଇଯାଉ କେବେ ଭାଙ୍ଗି ପଡ଼ିବନି। କାରଣ ସବୁ ସମୟ ବିତି ଯାଉଛି, ତୁମ ଦୁଃଖ ସମୟ ବିତିଯିବ। ମୁଁ କହୁନି ଯେ ମୁଁ ଏକା ସୁଖୀ, ମୁଁ ଏକା ପଣ୍ଡିତ, ସେମିତି କିଛି ନାହିଁ। ଦୁଃଖ ସମୟ ଆସିବ ମାନେ ସୁଖ ସମୟ ବି ଆସିବ। ଏତିକି ଭଗବାନର ବିଶ୍ୱାସ ରଖି ନିଜ ସମୟକୁ ନଷ୍ଟ ନ କରି ସେଇ ସମୟ ଅନୁସାରେ କର୍ତ୍ତବ୍ୟ କରିଚାଲ। କ'ଣ ଠିକ୍ କହିଲି ନା? ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପ୍ଲେଲିଷ୍ଟରେ ଯେତିକି ଭିଡ଼ିଓ ତୁମ ପାଇଁ ବନେଇଛି, ଗୋଟେ ଗୋଟେ କରି ଦେଖିନିଅ। ଧନ୍ୟବାଦ।